ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟରେ ଶିଶୁ ଶ୍ରମିକ। ଅଧିକାରୀଙ୍କ ଜ୍ଞାତରେ ନିୟୋଜିତ କରାଯାଉଛି ଶିଶୁ ଶ୍ରମିକ। ସରକାରୀ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ଖୋଦ୍ ସରକାରୀ ବାବୁମାନେ। ଏଭଳି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ରାଜାମୁଣ୍ଡାଠାରେ ଥିବା ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟରେ। ଶିଶୁ ଶ୍ରମିକ କାମ କରୁଥିବାର ଦୃଶ୍ୟ କଏଦ ହୋଇଛି ଆମ କ୍ୟାମେରାରେ। ବଣେଇ ଉପଖଣ୍ଡ ରାଜାମୁଣ୍ଡାଠାରେ ଥିବା ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟରେ ଦୀର୍ଘ ଏକ ମାସ ହେବ ଶିଶୁ ଶ୍ରମିକକୁ ନେଇ କାମ କରୁଥିବା ବେଳେ ଏହାର ଦୃଷ୍ଟି ନିନ୍ଦୁକ ନ୍ୟୁଜ୍ ହାତରେ ପଡ଼ିଛି। ସବିଶେଷ ବିବରଣୀ ନେବାରୁ ଜଣାପଡ଼ିଛି ଯେ କପଣ୍ଡ ଗ୍ରାମର ଶ୍ରୀ ନିରଞ୍ଜନ ମହାନ୍ତ, ପିତା ଜୟଦେବ ମହାନ୍ତ, ଚଳିତ ବର୍ଷ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ସହ ଆସନ୍ତା ବର୍ଷ ଦଶମ ବୋର୍ଡ ପରୀକ୍ଷା ଦେବେ। କୋମଳମତି ଛାତ୍ରକୁ ନେଇ କାର୍ଯ୍ୟାଳୟ ପରିସରରେ କାମରେ ନିୟୋଜିତ କରିବା ଓ ଅଧିକାରୀ ମହୋଦୟଙ୍କ ନିର୍ଦ୍ଦେଶରେ କରୁଥିବା ଜଣାପଡ଼ିଛି। ଛାତ୍ରକୁ କେତେ ମଜୁରୀ ଦିଆଯିବ ଜାଣିନଥିବା ବେଳେ ଏକ ମାସ ହେବ ମଜୁରୀ ପାଇନି। ଏ ବିଷୟରେ କାର୍ଯ୍ୟାଳୟରେ ଥିବା ଶ୍ରୀଯୁକ୍ତ ଦାସ ଓ ଶ୍ରୀଯୁକ୍ତ ନାୟକଙ୍କୁ ପଚାରିବାରୁ ଦାସ ତାଙ୍କ ଅଜ୍ଞାତରେ ହେଉଥିବା କହିଥିବା ବେଳେ ନାୟକ କହିଛନ୍ତି ପିଲାର 18 ବର୍ଷ ହୋଇଯାଇଛି, ଆଉ ଅଧିକ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ବଣାଇ ପିଆଇଏ ଶ୍ରୀଯୁକ୍ତ ଗିରିଜାନନ୍ଦ ପାହୁଲେଙ୍କୁ ନାୟକ ଯୋଗାଯୋଗ କରିବାରୁ ସେ କହିଥିଲେ ଭୟ କରିବାର କିଛି ନାହିଁ, ସମସ୍ତ ମିଡ଼ିଆ ହାତରେ ଓ ତଳୁ ଉପର ମହଲ ପର୍ଯ୍ୟନ୍ତ ସମସ୍ତ ଅଫିସର ହାତରେ। ପ୍ରଶ୍ନ ଆସୁଛି, ଶିଶୁ ଶ୍ରମିକକୁ କାମରେ ଲଗେଇ ଏଭଳି ଅଧୀନସ୍ଥ କର୍ମୀଙ୍କୁ କହିବା କେତେ ଠିକ୍? ପୁଣି କୋଭିଡ-19 ନିୟମ ଉଲ୍ଲଂଘନ ସ୍ପଷ୍ଟ ଭାବେ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ନିଶ୍ଚିତ ଭାବରେ ପିଆଇଏ କହୁଥିବା ସମସ୍ତେ ମୋ ହାତରେ ଠିକ୍, ନହେଲେ ଏକ ମାସ ଧରି କାମ କରୁଥିବା ଶିଶୁ ଶ୍ରମିକ ପ୍ରତି ଦୃଷ୍ଟି ପଡ଼ୁନଥିବା ସନ୍ଦେହ ସୃଷ୍ଟି କରୁଛି। ଏଥିପ୍ରତି ଶିଶୁ ଶ୍ରମିକ ବିଭାଗ ଓ ଜିଲ୍ଲାପାଳ ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବା ପାଇଁ ସର୍ବସାଧାରଣରେ ଦାବି ରହୁଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଜୋରସେ ଟିକେ କୁହ।
ରଞ୍ଜନ ମହାନ୍ତ।
ବାପାର ନା?
ଜୟଦେବ ମହାନ୍ତ।
ନା ପାଠ ପଢୁଛ ନା ନାଇଁ?
ନାଇଁ, ଆସିବା ବରଷ ପରୀକ୍ଷା ଦେବି।
କେଉଁ ପରୀକ୍ଷା ଦେବ?
ମାଟ୍ରିକ।
ମେଟ୍ରିକ୍। ଏଠି କାମ କିଏ କରୁଛି ତୁମକୁ?
ସାର୍ ମାନେ।
ଆଉ କେତେ ଟଙ୍କା ଲେଖା ପେମେଣ୍ଟ ଦେଉଛି?
ସାର୍ କେଜାଣି, ଏଇଟା ତ ଫାଷ୍ଟ ଆଜ୍ଞା, ଇଏ କେତେ ଯେ ନାଇଁ ଜାଣେ।
କେତେ ଦିନ ହେଲା କାମ କରୁଛ?
ସାର୍, ଆଉ 2 ଦିନ ହେଲେ ମାସେ ହେବ।
ଆଉ କେତେ ଦିନ?
ସାର୍, ଆଉ 2-4 ଦିନ ମାସେ ହେବ, ହିସାବ ନାଇଁ କରି।
ମାନେ ତୁମେ ବୋର୍ଡ଼ ପରୀକ୍ଷା ଦେବ ଏବେ?
ହଁ।
ହେଁ?
ହଁ।
ସାର୍ ମାନେ ପଠେଇଛନ୍ତି ନାଇଁ?
ହଁ।
ଠିକ୍ ଅଛି।
ମୁଁ ଶିବପ୍ରସାଦ ଦାସ, ସଏଲ୍ କମିଶନ ଏକ୍ସଟେନସନ୍ ଅଫିସର, ଏଠି ଲହୁଣୀପଡ଼ା।
ଆପଣଙ୍କର ଏଇ ଯେଉଁ ଲହୁଣୀପଡ଼ା PI ଅଫିସରେ ଯେଉଁ ଫ୍ରଣ୍ଟରେ ବର୍ତ୍ତମାନ କାମ ଚାଲିଛି, ଗୋଟେ ନାବାଳକ ଯିଏକି ଆସନ୍ତା ବର୍ଷ ମେଟ୍ରିକ୍ ପରୀକ୍ଷା ଦେବ, ତାଙ୍କ ଘର ହେଉଛି କପଣ୍ଡ। ଏ ପିଲାକୁ ଆପଣ କେମିତି ଭାବରେ କାମ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଏଇ ଯେଉଁ ପିଲା କାମ କରୁଛି, ସେ ପିଲା ମୋତେ ଚିହ୍ନିଛି କି ଆଗେ ପଚାରନ୍ତୁ। ସେ ପିଲା ମୋତେ ଆଜି ପର୍ଯ୍ୟନ୍ତ ମୋ ପିଲା ଚିହ୍ନିନି। ଆଉ କପଣ୍ଡ ଗାଁଟାର ଇଏ ବି ମୁଁ ନାହିଁ। କପଣ୍ଡ ଗାଁରୁ ତାକୁ କିଏ ଆଣିଛି, ଆପଣ ସେ ପିଲାକୁ ପଚାରିଲେ ହିଁ ଜାଣିପାରିବେ ଯେ ତାର କ'ଣ, ମାନେ ତାକୁ ଆଣିଛି କିଏ, କାମରେ ଲଗେଇଛି କ'ଣ, ତାର କ'ଣ କାମ। ମୁଁ ସେ ବିଷୟରେ ଆଜ୍ଞା ଅଜ୍ଞ, ମୁଁ ଜାଣିନି।
ସେ ପିଲା କହିଲେ, କହୁଛି ସାର୍ ମାନେ ମୋତେ ଲଗେଇଲେ।
ସାର୍ ମାନେ କିଏ ସାର୍, ତାକୁ ପଚାରନ୍ତୁ କେଉଁ ସାର୍ ଲଗେଇଲେ। ମୁଁ କିନ୍ତୁ ତାକୁ କହୁଛି, ମୁଁ ତୋତେ ଜାଣିଛି କିରେ ବାବୁ?
ସାର୍ ନାଇଁ।
ମୁଁ ତୋତେ କେବେ ଲଗେଇଛି କିରେ ବାବୁ? ମୁଁ ତୋତେ ଜାଣିନି କି ଲଗେଇନି। ତେଣୁକରି ମୋର ଉପରେ ଆପଣ ଯଦି ସେମିତି କିଛି ଭାବୁଛନ୍ତି, ମୋର ତା ଉପରେ କୌଣସି ପ୍ରକାର ଇଏ ନାହିଁ। ଆଉ କପଣ୍ଡ ଗାଁରୁ ଯଦି ଯିଏ ଆମର ଯିଏ ଇନଚାର୍ଜ ଅଛନ୍ତି, କିମ୍ବା ଆପଣ ପିଆଇଙ୍କ ସାଙ୍ଗେ ଯୋଗାଯୋଗ କରିପାରନ୍ତି, କିମ୍ବା ଆମର ଯିଏ ଇନଚାର୍ଜ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିପାରନ୍ତି। ସିଏ ଯାହା ଥରେ
PI କିଏ ଅଛନ୍ତି?
PI ଅଛନ୍ତି ଆମର ପାଉଲି ସାର୍, ଗିରିଜାନନ୍ଦ ପାଉଲି।
ସେ କୋଉଠି ରହୁଛନ୍ତି?
ଆଉ ଆମର କପଣ୍ଡରେ କାମ କରୁଛନ୍ତି ଇଏ ବାବୁ ଶୁଭକାନ୍ତ ନାୟକ। ତାଙ୍କର ଶୁଭକାନ୍ତ ନାୟକ ଇଏରେ ଆସିଛି କି ପିଆଇଙ୍କ ଇଏରେ ଆସିଛି, ତାଙ୍କୁ ପଚାରିଲେ ଜଣାପଡ଼ିବ। ତାଙ୍କୁ ପଚାରନ୍ତୁ।
ଯେ ତାକୁ ଡାକିକି ଆଣିଛୁ, ଆମେ ତ ତାକୁ ଚିହ୍ନି ହିଁ ନଥିଲୁ। ତା ବାପା ଆମଠି କାମ କରେ, ତା ବାପା ଆମଠି କାମ, ତା ବାପା ଏଠି କାମ କରୁଥିଲେ କି ନାହିଁ ସାଇକେଲ ଟ୍ରେନ୍ସରେ ଆମର ତା ବାପା କାମ କରେ।
ନାଇଁ, ତା ବାପା କାମ କଲେ ଆପଣଙ୍କର ଏଜ୍ଟାକୁ ଶୁଣନ୍ତୁ, ଏଜ୍ଟାକୁ ଆପଣ ଦେଖିକିନା କାମ କରିବେ ନା।
ଆମେ ତାକୁ ଆମେ ସାର୍ ଏଜ୍ ଶୁଣନ୍ତୁ, ମୁଁ ଜାଣିଛି, ମୁଁ ଜାଣିଛି, ଜାଣିଛି।
ଆପଣ ଯଦି
ଜାଣିଛି, ଏଜ୍ ଅନୁସାରେ ମୁଁ ଜାଣିଛି। ମୁଁ ତା ବାପାକୁ ନିଜେ କହିଥିଲି। ତା ବାପାକୁ କହିଲା ପରେ ତା ବାପା କହିଲା ହଉ ଠିକ୍ ଅଛି, ସେ କରୁ ତ ଆର ଏଇ ଧାନ କଟାକୁ ତାର ପୁରିବ 18 ବର୍ଷ। ପଚାରନ୍ତୁ ତାକୁ, ତା ଧାନ କଟାକୁ ପୁରିବ କି ନାହିଁ। ସେ ତା ବାପା କହିଥିଲେ, ତା ବାପା କହିଥିଲେ କି ନାହିଁ? ତୁ ଇଏ ବି ନିଜେ ମୋତେ କହିଥିଲା ଧାନ କଟାକୁ ମୋର ବର୍ଷ ବୟସ 18 ହେବ, ସେ ନିଜେ କହିଥିଲା। ଆଉ ତୁ ମୋତେ ନିଜେ କହିଥିଲୁ, ମୋର ଭଲସେ ମନେ ଅଛି ସାର୍, ରାମବାବୁ ବି ଥିଲେ ସେଦିନ, ଯେ ମୁଁ ମେଟ୍ରିକ୍ ପରୀକ୍ଷା ଦେଇଥିଲି, ଫେଲ୍ ହେଇଛି, ଆଉ ଥରେ ଦେବି, ଆର ବର୍ଷକୁ ଆଉ ଥରେ ଦେବି, ଏହା ମୋତେ କହିଥିଲା।
ହଁ ସାର୍।
ହଉ ଠିକ୍ ଅଛି, ମୁଁ PI ସହିତ କଥା ହେଉଛି।
ଆଜ୍ଞା।